ହଁ, ସପ୍ତମ ଅଧ୍ୟାୟ। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ଯେଉଁମାନେ ପୁଣ୍ୟ କର୍ମରେ ସଦାରତ ଓ ସେମାନେ ଭଗବାନଙ୍କର ସେବା କରିବା ଦ୍ୱାରା ଏବଂ ସେମାନେ ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ ହୋଇଥାନ୍ତି, ସେଇମାନେ ହିଁ ଦୃଢ଼ତାର ସହିତ ଭଗବାନଙ୍କୁ ପୂଜା କରନ୍ତି। ସଂସାର କର୍ମରେ ସଦା ସର୍ବଦା ବ୍ୟସ୍ତ ଥିବା ବ୍ୟକ୍ତିମାନେ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଈଶ୍ୱରଙ୍କୁ ଚିନ୍ତା କରିବାକୁ ଟିକିଏ ହେଲେ ସମୟ ପାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଠିକ୍ ଭାବରେ ବୁଝିଥାନ୍ତି ଏବଂ ଜାଣିଥାନ୍ତି ଯେ ଈଶ୍ୱରଙ୍କର ବ୍ୟତୀତ ଆଉ ସବୁ ମିଥ୍ୟା, ସେମାନେ ସଂସାର ପ୍ରତି ମୋହ ତୁଟାଇ ଈଶ୍ୱର ସେବାରେ ଓ ଈଶ୍ୱରଙ୍କୁ ଭଜନ କରିବାରେ ଦିନଟିକୁ ବିତାଇ ଦେଇଥାନ୍ତି। ସେଥିରେ ସେମାନେ ଆନନ୍ଦ ପାଆନ୍ତି ଓ ମନରେ ସନ୍ତୋଷ ଭାବ ପୋଷଣ କରିଥାନ୍ତି। ଯେଉଁମାନେ ପୂର୍ବଜନ୍ମର ସଦ୍ ଇଚ୍ଛା ଓ ପୁଣ୍ୟକୁ ନେଇ ଏ ଜନ୍ମକୁ ଆସିଥାନ୍ତି, ସେମାନେ ଏ ଜନ୍ମରେ ଜନହିତକର କାର୍ଯ୍ୟ କରି ଈଶ୍ୱରଙ୍କର ଶରଣାପନ୍ନ ହୋଇ ଈଶ୍ୱରଙ୍କୁ ପୂଜା ଓ ଭଜନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ସେଇମାନେ ହିଁ ପ୍ରକୃତରେ ଭକ୍ତରେ ଗଣା ହୋଇଥାନ୍ତି। ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁ କୃଷ୍ଣ ମଧ୍ୟାତ୍ମଂ କର୍ମ ଚାଖିଳମ୍। ଯେଉଁମାନେ ବାର୍ଦ୍ଧକ୍ୟ ମୃତ୍ୟୁ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ମୋତେ ଆଶ୍ରା କରି ସତ୍କର୍ମରେ ଲିପ୍ତ ଥାନ୍ତି, ସେମାନେ ବାସ୍ତବରେ ବ୍ରହ୍ମକୁ ଜାଣିପାରନ୍ତି ଏବଂ ମୋର କରୁଣା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ଏ ଚାରୋଟି ସବୁବେଳେ ଦୁଃଖଦାୟକ। ଏହି ଦୁଃଖରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ସବୁବେଳେ ଚେଷ୍ଟା କରୁଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଜନ୍ମ କଷ୍ଟ ଦୂରେଇ ଯାଏ। ଯୌବନର ମାଦକତାରେ ମୃତ୍ୟୁକୁ ମନୁଷ୍ୟ ଭୁଲିଯାଏ, କିନ୍ତୁ ବ୍ୟାଧି ସବୁବେଳେ ମନୁଷ୍ୟକୁ ଚେତାଇ ଦିଏ ଯେ ମୃତ୍ୟୁ ବେଶୀ ବାଟରେ ନାହିଁ, ବାର୍ଦ୍ଧକ୍ୟ ଆଗକୁ ଆସୁଛି। ସେଥିପାଇଁ ଯୌବନରୁ ଚେତନା ଜାଗ୍ରତ ନହେଲେ ବାର୍ଦ୍ଧକ୍ୟ ଜୀବନକୁ ନଷ୍ଟ ଭ୍ରଷ୍ଟ କରି ନେବେ। ଏହି ଦୁଃଖରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ସବୁକିଛି ଛାଡ଼ି ଦେଇ କେବଳ ଈଶ୍ୱରଙ୍କୁ ଧରିବା। ଯେଉଁମାନେ ମୂଳରୁ ଈଶ୍ୱରଙ୍କୁ ଧରିଥାନ୍ତି, ସେମାନେ ମୃତ୍ୟୁକୁ ଜୟ କରିଥାନ୍ତି। ସେଇମାନେ ବ୍ରହ୍ମକୁ ଚିହ୍ନି ସଦା ସର୍ବଦା ସତ୍ସଙ୍ଗ ମାଧ୍ୟମରେ ଈଶ୍ୱରଙ୍କର ଶରଣାପନ୍ନ ହୋଇ ଜୀବନ ବିତାଇଥାନ୍ତି। ସାଧି ଭୂତାଦି ଦୈବଂ ମାଂ ସାଧି ଯଜ୍ଞଂ ଚ ଯେ ବିଦୁ ପ୍ରୟାଣ କାଳେ ଚ ମାଂ ତେ ବିଦୁ ଯୁକ୍ତ ଚେତସ। ଯେଉଁମାନେ ମୋତେ ପରମେଶ୍ୱର ବୋଲି ଜାଣନ୍ତି, ଯେଉଁମାନେ ମୋତେ ଭୌତିକ ଜଗତର ଅଧୀଶ୍ୱର ବୋଲି ଜାଣନ୍ତି ଓ ଯେଉଁମାନେ ମୋତେ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ବୋଲି ଜାଣନ୍ତି, ସେହି ବ୍ୟକ୍ତିମାନେ ମୃତ୍ୟୁ ସମୟରେ ମଧ୍ୟ ମୋତେ ଜାଣିପାରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ଭୌତିକ ଜଗତର ଅଧୀଶ୍ୱର, ମୁଁ ଦେବତାମାନଙ୍କର ଅଧୀଶ୍ୱର ଓ ଯେତେ ପ୍ରକାର ଯଜ୍ଞ କର୍ମ ମନୁଷ୍ୟ କରୁଛି ତାର ମଧ୍ୟ ମୁଁ ଅଧୀଶ୍ୱର। ଏହି ସତ୍ୟକୁ ଅନୁଭବ କରି ଯେଉଁମାନେ କର୍ମ କରନ୍ତି, ସେମାନେ ମୃତ୍ୟୁକୁ ଜୟ କରିଥାନ୍ତି। ଜୀବ ଜନ୍ମ ସମୟରେ ଈଶ୍ୱରଙ୍କୁ ସ୍ମରଣ କରୁଥାଏ ଏବଂ ଯୌବନରେ ଈଶ୍ୱରଙ୍କୁ ଭୁଲିଯାଏ ଓ ମୃତ୍ୟୁ ସମୟରେ ଈଶ୍ୱର ତାର ସ୍ମରଣକୁ ନ ଆସନ୍ତି, ତେବେ ସେ ଲୋକର ଜନ୍ମ ବୃଥା, ବଞ୍ଚିବା ବୃଥା, ମୃତ୍ୟୁ ମଧ୍ୟ ବୃଥାରେ ଯାଏ। ଇତି ଶ୍ରୀମଦ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଚୌର୍ୟଂ କୃତ୍ୱାଂ ଚ ଗୀତାୟା ପୁସ୍ତକଂ ଯ ସମନ୍ୱୟେତ୍ ନ ତସ୍ୟ ସଫଳଂ କିଞ୍ଚିତ୍ ପଠନଂ ଚ ବୃଥା ଭବେତ୍। ଯ ଶ୍ରୁତ୍ୱଂ ନୈବ ଗୀତାର୍ଥଂ ପଦତେ ପରମାର୍ଥ ନୈବ ତସ୍ୟ ଫଳଂ ଲୋକେ ପ୍ରମତ୍ତସ୍ୟ ଯଥାଶ୍ରମ। ଗୀତା ଶ୍ରୁତ୍ୱା ହିରଣ୍ୟସ୍ୟ ଭୋଜ୍ୟପଟଂ ବର ତଥା ନିବେଦୟତ ପ୍ରଦାନାର୍ଥଂ ପ୍ରୀତୟେ ପରମାତ୍ମନಂ। ସୁତବାଚ ବାଚକଂ ପୂଜ୍ୟ ଭକ୍ତ୍ୟା ଦ୍ରବ୍ୟବସ୍ତ୍ରାଦୁପସ୍କରୈ ଅନେକୈ ବହୁଧା ପ୍ରୀତ୍ୟା ଦୃଶ୍ୟତାଂ ଭଗବାନ ହରି। ମାହାତ୍ମ୍ୟେତଦ୍ଗୀତାୟା କୃଷ୍ଣ ପ୍ରୋକ୍ତଂ ପୁରାତନम्। ଗୀତାନ୍ତେ ପଠତେ ଯସ୍ତୁ ଯଥୋକ୍ତଂ ଫଳଭାଗ ଭବେତ୍। ଗୀତାୟା ପଠनं କୃତ୍वा ମାହାତ୍ମ୍ୟଂ ନୈବ ଯ ପଠେତ୍ ବୃଥା ପାଠ ଫଳ ତସ୍ୟ ଶ୍ରମ ଏବ ବୃଥା ହୁତ। ଯେ ଗୀତା ଚୋରି କରେ ତାର ଗୀତା ପାଠ ବୃଥା ହୁଏ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶୁଣି ସ୍ୱର୍ଣ୍ଣଦାନ, ଭୋଜନ, ପଟ, ବସ୍ତ୍ର ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ଯେ ଗୀତା କହେ ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ, ସେ ସମସ୍ତ ଫଳ ପାଏ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ, ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜलं ପଦ୍ମାଂସୀनं ସଂଗ୍ରସ୍ତା ଶ୍ରୁତି ଅମରଶଣै ବ୍ୟାଘ୍ରବତି ବସनं